ଲୋକେ ଖୋଜିଲେ ମିଳୁନାହାନ୍ତି ଜିଲ୍ଲା ବିଜେପି ସଭାପତି। ବିଜେପିର ଜିଲ୍ଲା ସଭାପତି ଜଗନ୍ନାଥ ସାହୁ ବିଜେପିକୁ ସୁଦୃଢ଼ କରିବା ପରିବର୍ତ୍ତେ ଦିନକୁ ଦିନ ବିଜେପିକୁ କୋମାରେ ଶୁଆଇବାକୁ ଲାଗିଛନ୍ତି। ଫେରେ ବିରୋଧୀ ଦଳର ନେତାଙ୍କ କାର୍ଯ୍ୟକଳାପ ସେହିପରି ଦେଖିବାକୁ ମିଳୁନାହିଁ। ଦେଖିବାକୁ ମିଳୁଛି କେବଳ ତାଙ୍କ ବ୍ୟବସାୟର ପ୍ରଚାର ପ୍ରସାର। ଚାଇନା ପ୍ଲେଟ୍, ସିମେଣ୍ଟ, ରଡ୍, ଇଟା ଇତ୍ୟାଦି ଏସବୁ ବ୍ୟବସାୟରେ ଦିନ ତମାମ ଲାଗି ରୁହନ୍ତି। ତେବେ କୌଣସି ଦିନ କୌଣସି ବିଜେପି କର୍ମୀଙ୍କ ଘରକୁ ଯାଇ ଭଲ ଅସାର ବୁଝିବା କିମ୍ବା କୌଣସି ଗରିବ ଲୋକଙ୍କ ଦୁଃଖ ସୁଖର ସହଭାଗିତା ହୋଇନଥିବା ଲୋକମାନେ କହୁଛନ୍ତି। ଯେଉଁ ଦିନଠାରୁ ଜଗନ୍ନାଥ ସାହୁ କନ୍ଧମାଳ ଜିଲ୍ଲାର ବିଜେପି ସଭାପତି ଭାବେ ଚୟନ ହୋଇଥିଲେ, ସେହି ଦିନଠାରୁ ବିଜେପିର ଭାଗୁଡ଼ି ହେବାର ଜଳଜଳ ଦେଖାଯାଉଛି। ଲୋକଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି କି ଏତେ ବଡ଼ ନ୍ୟାସନାଲ ଦଳରେ ଜିଲ୍ଲା ସଭାପତିର ଦ୍ୱିତୀୟ ହେଲେ କିପରି? ପ୍ରାୟ ବିଜେପି କର୍ମୀଙ୍କ ମନରେ ଅସନ୍ତୋଷ ଦେଖିବାକୁ ମିଳୁଛି। କାରଣ ଏହାର ସବୁ ତଥ୍ୟ ଆମ ହାତରେ ଥିବାରୁ ଏହାକୁ ଆମେ ପ୍ରମାଣିତ କରି କହୁଛୁ। ଏହି ଖବର ପରିବେଷଣ ପରେ ଦେଖାଯାଉ ଜିଲ୍ଲା ସଭାପତିଙ୍କ କାର୍ଯ୍ୟକଳାପ ବଦଳୁଛି କି ନାହିଁ, ତାହା ଦେଖିବାକୁ ଦଳ ପକ୍ଷରୁ କର୍ମୀ ଅପେକ୍ଷାରେ। ବ୍ୟୁରୋ ରିପୋର୍ଟ, ପର୍ଦ୍ଦା ଫ୍ଲାସ୍ ନ୍ୟୁଜ୍।